ମାନେ ଆସ ଆଜି ମାନସିକ ଦକ୍ଷତାର 16 ନମ୍ବରରୁ 33 ନମ୍ବର ପର୍ଯ୍ୟନ୍ତ କରିବା। 16 ନମ୍ବରରେ ଅଛି 100, 98, 95, 91। ତାହେଲେ ଏଇ ଫାଷ୍ଟ ଦୁଇଟି ଅଙ୍କର ଆମେ ପାର୍ଥକ୍ୟ ଆଗେ ଦେଖିଦେବା। 100 ବଡ଼ ଅଙ୍କ, ବଡ଼ ସଂଖ୍ୟା, ତେଣୁ 100କୁ ଆଗେ ରଖିବା। ଏଠକୁ ଆସିଲା 10, 10ରୁ 8 ଗଲେ 2, ଏଠି ଅଛି 9, 9ରୁ 9 ଗଲେ 0, 1 ନାହିଁ। ତେବେ ଏମାନଙ୍କ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଲା 2। ଆଉ 98 95 ମଧ୍ୟରେ ପାର୍ଥକ୍ୟ କେତେ? 98 ବିୟୋଗ 95, 8ରୁ 5 ଗଲେ 3। ତାହେଲେ ଏଇ ଦୁଇଟା ଅଙ୍କ ମଧ୍ୟରେ ପାର୍ଥକ୍ୟ ରହିଲା 3। ତାପରେ 95 91 ମଧ୍ୟରେ ପାର୍ଥକ୍ୟ କେତେ? 5ରୁ 1 ଗଲେ 4। ତେବେ ଏଇ ଦୁଇଟି ଅଙ୍କ ମଧ୍ୟରେ ରହିଲା ପାର୍ଥକ୍ୟ 4। ତାହେଲେ ଆମକୁ 91 ଆଉ ଏଠି ଯେ ଅଙ୍କଟା ହବ ତାର ପାର୍ଥକ୍ୟ ଆମକୁ କେତେ ଆସିବା ଦରକାର? 5। ତାହେଲେ ଆମେ 91 ବିୟୋଗ 5 କରିବା। ଏଠକୁ ଆସିଲା 10, 10ରୁ 5 ଗଲେ 5 1 6, ଏଠି ଅଛି 8, ତାହେଲେ 86। ତାପରେ 17 ନମ୍ବର 80, 70, 61, 53। 80 70 ମଧ୍ୟରେ ପାର୍ଥକ୍ୟ ଜାଣିଛ 10। 70 61 ମଧ୍ୟରେ ପାର୍ଥକ୍ୟ ସେମିତି ଏମିତି ବିୟୋଗ କରିକି ଦେଖିବ 9 ଆସିବ। 61 53 ମଧ୍ୟରେ ପାର୍ଥକ୍ୟ ଦେଖିବ 8 ଆସିବ। ତାହେଲେ 53 ଆଉ ଏଠିକାର ଯେଉଁ ସଂଖ୍ୟା ହବ ସେଇ ସଂଖ୍ୟା ଦୁଇଟିର ପାର୍ଥକ୍ୟ ନିହାତି 7 ରହୁଥିବ, କାହିଁକିନା ପାର୍ଥକ୍ୟ ଗୁଡ଼ାକ ସବୁବେଳେ 1 1 କମି କମି ଯାଉଛନ୍ତି। ତାହେଲେ ଆମକୁ 53 ବିୟୋଗ 7 କରିଦେବା ଦରକାର, କାହିଁକିନା ଆମେ ଜାଣିପାରିଲେ ପାର୍ଥକ୍ୟ 10 ହେଇଛି, ତାପରେ 9, ତାପରେ 8, ତାପରେ ନିହାତି 7 ହବ। ତାହେଲେ ଏଠୁ ଆସିଲା 10, 10ରୁ 7 ଗଲେ 3 3 6, ଏଠି ଅଛି 4, ତାହେଲେ ଏଠିକା ଅଙ୍କ ଆମେ ପାଇଲେ 46। ତାପରେ 100, 99, 95, 86, ଏଇଟା ଆମେ କେମିତି କରିବା? ଫାଷ୍ଟ 100 ବିୟୋଗ 1 ଗୁଣନ 1 ସମାନ 100ରୁ ଏଇଟା 1 ଗୁଣନ 1 ମାନେ ଏକକେ 1, 100ରୁ 1 ଗଲେ ହବ 99। ଦେଖ ଦ୍ୱିତୀୟ ଅଙ୍କ ମିଳିଗଲା। ତାପରେ ଦ୍ୱିତୀୟ ଅଙ୍କ ହେଉଛି 99 ବିୟୋଗ 2 ଗୁଣନ 2, 2 ଜଣେ କେତେ? 4। ତାହେଲେ 99ରୁ 4 ଗଲେ କେତେ? 95। ତାହେଲେ ଆମକୁ ତୃତୀୟ ଅଙ୍କ ମିଳିଗଲା। 95 ବିୟୋଗ 3 ଗୁଣନ 3, 3 3 କେତେ? 9। 95ରୁ 9 ଗଲେ କେତେ? 86। ତାହେଲେ ଆମକୁ ଚତୁର୍ଥ ଅଙ୍କ ମିଳିଗଲା। ଏବେ ଆମକୁ ପଞ୍ଚମ ଅଙ୍କ ମିଳିବାର ଅଛି। ତେବେ 86 ବିୟୋଗ 4 ଗୁଣନ 4 ସମାନ 4 ଚ କେତେ? 16। 86ରୁ 16 ଗଲେ କେତେ ହେବ? 6ରୁ 6 ଗଲେ 0, 8ରୁ 1 ଗଲେ 7। ତେବେ ୟାର ଉତ୍ତର ହେଲା 70। ତାହେଲେ ଏଠି ଆମେ ପାଇଗଲେ 70 ଆନ୍ସର। 19 ନମ୍ବର 101, 100, 92, 65 ଡେସ୍। ଏଇଟା ଆମେ କେମିତି କରିବା? ଫାଷ୍ଟ 101 ବିୟୋଗ 1 ଗୁଣନ 1 ଗୁଣନ 1, ଆମେ ତିନିଟା ଏକର ଗୁଣନଫଳ କାଢ଼ିବା, କେତେ ହେବ? ସେଇ 1 ହିଁ ହେବ। ତାହେଲେ 101ରୁ 1 ପଳେଇଲେ କେତେ ହେବ? 100। ତାପରେ ଆମେ ଦ୍ୱିତୀୟ ଅଙ୍କ ପାଇଲେ, ଦ୍ୱିତୀୟ ଅଙ୍କ ହେଉଛି 100, 100 ବିୟୋଗ 2 ଗୁଣନ 2 ଗୁଣନ 2, କେତେ ହେଲା ଗୁଣନଫଳଟା? 2 ଗୁଣେ 4, 4 ଗୁଣେ 8, 100ରୁ 8 ଗଲେ କେତେ ହେବ? 92। ତାହେଲେ ଏଇଟା ଆମେ ତୃତୀୟ ଅଙ୍କ ପାଇଲେ। ତୃତୀୟ ଅଙ୍କ ହେଉଛି 92 ବିୟୋଗ 3 ଗୁଣନ 3 ଗୁଣନ 3, 3 ଗୁଣନ 3 ଗୁଣନ 3ର କେତେ ଗୁଣନଫଳ? 3 3 9, 9 3 27। ତାହେଲେ 92ରୁ 27 ଗଲେ କେତେ ହେବ? 65। 65 ବିୟୋଗ 4 ଗୁଣନ 4 ଗୁଣନ 4, 4 6 16, 16 6 64। ତାହେଲେ 65ରୁ 64 ଗଲେ କେତେ ହେବ? 1। ତାହେଲେ ଉତ୍ତର ମିଳିଗଲା ଆମକୁ 1। ତାପରେ 20 ନମ୍ବର, 20 ନମ୍ବରରେ ଦେଖ 1 2 3 4 5ଟା 1 ଅଛି। 5ଟା 1 ମାନେ 1 ଅୟୁତ 1111। ଏଇଟା 1111, 111, ଏଠି ଖାଲି 11। ତାହେଲେ ଏଠି କେତେ ହେବ? ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ 1 କଟି କଟି ଯାଉଛି। ତାହେଲେ ଏଠି ଯଦି 5ଟା 1, ଏଠି 4ଟା 1, ଏଠି 3ଟା 1, ଏଠି 2ଟା 1, ତେବେ ଏଠି ଆମକୁ ଗୋଟେ 1 ଲେଖିତେ ପଡ଼ିବ, କାହିଁକିନା 1 ଅୟୁତ 1111ରୁ ଗୋଟେ 1 କଟିନେ 1111 ହେଲା। 1111ରୁ ଗୋଟେ 1 କଟିନେ 111, 111ରୁ ଗୋଟେ 1 କଟିନେ 11, 11ରୁ ତାହେଲେ ଗୋଟେ 1 କଟିନେ ମାତ୍ର ଗୋଟେ 1 ରହିବ। ତାହେଲେ 20 ନମ୍ବର ଆମେ ଉତ୍ତର ପାଇଲେ 1। ତାପରେ 21 ନମ୍ବର 1 2 4 8 ଡେସ୍। 1ରେ ଆମେ ଯଦି 1ରେ 2 ଗୁଣନ କରିବା, 1 ଗୁଣେ କେତେ? 2। 2ରେ 2 ଗୁଣନ କଲେ 2 ଗୁଣେ କେତେ? 4। 4ରେ 2 ଗୁଣନ କଲେ 4 ଗୁଣେ କେତେ? 8। ତାହେଲେ 8ରେ ବି 2 ଗୁଣନ କରିବା, 8 ଗୁଣେ ହେବ 16। 22 ନମ୍ବର 3 9, 27, 81। 3ରେ ଆମେ 3 ଗୁଣନ କଲେ 3 ତିରି 9, 9ରେ 3 ଗୁଣନ କଲେ 9 ତିରି 27, 27ରେ 3 ଗୁଣନ କଲେ 27 ତିରି 81। ତାହେଲେ 81ରେ ବି 3 ଗୁଣନ କରିବା। 81ରେ 3 ଗୁଣନ କଲେ କେତେ ହେବ? 3 କେ 3, 3 ଅଷ୍ଟା 24। କେତେ ଉତ୍ତର ବାହାରିଲା? 243। ତାହେଲେ 22 ନମ୍ବରର ଉତ୍ତର ହେଲା 243। 23 ନମ୍ବର, 4, 8, 24, 96 ଡେସ୍। 4ରେ କେତେ ଗୁଣନ କଲେ 8 ମିଳୁଛି ଦେଖିବା ଆଗେ। 4ରେ ଗୁଣନ ଯଦି ଆମେ 2 କରୁଛେ, 4 ଦୁଣେ 8 ମିଳୁଛି। 8ରେ କେତେ, 8ରେ ଗୁଣନ 2 ଗୁଣନ କଲେ 24 ମିଳୁଛି? ମିଳୁନି। 8ରେ 3 ଯଦି ଗୁଣନ କରୁଛେ ଆମେ, 8 ତିରି 24, ତାହେଲେ 24 ମିଳିଲା 3 ଗୁଣନ କଲାରୁ। ତାହେଲେ 24ରେ ଆମେ କେତେ ଗୁଣନ କରିବା ବୋଲି ଜଣା ପଡ଼ିଯାଉଛି। ତାହେଲେ 4 ଗୁଣନ କରିବା, 24 ଚ 96। 96ରେ ତାହେଲେ କେତେ ଗୁଣନ କଲେ ଏଇ ଅଙ୍କଟା, ଏଇଠିକାର ସଂଖ୍ୟାଟା ମିଳିବ ବି ଏବେ ଜଣା ପଡ଼ିଯାଉଛି। ତାହେଲେ 96 ଗୁଣନ 5 କରିବା। 96 ପଞ୍ଚା କେତେ ଦେଖିଦେବା। 96 ଗୁଣନ 5, 500 ହେଲା 30ରୁ 0, ହାତରେ ରହିଲା 3, 9 ପଞ୍ଚା 45, 46 48, 4 8 48, ତାହେଲେ 480। ଏହାର ଉତ୍ତର ତାହେଲେ ହେଲା 480। ତାପରେ 24 ନମ୍ବରଟା ଦେଖିବା। 24 ନମ୍ବରରେ 2, 4, 16, 128 ଡେସ୍। 2ରେ କେତେ ଗୁଣନ ହେଇକି 4 ହେଇଛି ନା 2ରେ 2 ଗୁଣନ ହେଇକି 2 ଗୁଣେ ହେଇଛି 4। ତାହେଲେ ଆମେ ଯେ ଅଙ୍କଟାକୁ ଗୁଣନ କରିବା ତାର ସବୁବେଳେ 2 ଗୁଣା ନେଇ ନେଇକି ଗୁଣନ କରିବା। ତାହେଲେ 2ର 2 ଗୁଣ କେତେ? 4। 4 ସହିତ ଯଦି ଆମେ ଗୁଣନ 4 କରୁଛେ, 4 ଚ 16 ବାହାରୁଛି। 4 4 ଚ ହେଲା 16। ତାହେଲେ ଆମେ 4ର ଯଦି 2 ଗୁଣ ନେବା କେତେ ହେବ? 4 ଦୁଣେ ହେବ 8। ତାହେଲେ ଗୁଣନ 8 ଯଦି କରୁଛେ, 16 ଅଷ୍ଟା 128। ତାପରେ ଆମେ ଗୁଣନ କରିବା, ଏଠି ଯଦି 8 ଗୁଣନ କଲେ 8ର 2 ଗୁଣ କେତେ? 8 ଦୁଣେ 16। ତାହେଲେ 16 ଗୁଣନ କଲେ 128ରେ 16 ଗୁଣନ କଲେ କେତେ ହେବ? ଏଠି ତ କରିହେବନି, ଜାଗା ସାନ ଅଛି, ଆମେ ସେପଟରେ କରିବା। 128 ଗୁଣନ 16, 6 ଅଷ୍ଟା 48, 48ରୁ 8, ହାତରେ ରହିଲା 4, 6 ଦୁଣେ 12, 12 4 13, 14, 15, 16, 16ରୁ ପୁଣି ହାତରେ ରହିବ 1, ଏଠି ରହିବ 6, 6 କେ 6 1 କେତେ ହେଲା? 7। ତାପରେ ଏଇଟା 1 ଅଷ୍ଟା 8, 1 ଦୁଣେ 2, 1 କେ 1, ଏହାକୁ ଆମେ ଯେତେବେଳେ ଯୁକ୍ତ କରିଦେବା, 8କୁ 8, 8 6 କେତେ ନା 8 2 10, 4 14ରୁ 4, ରଖିନେଲା 1, 7 2 9, 1 10ରୁ 0, ରଖିନେଲା 1, 1 1 କେତେ? 2। ତାହେଲେ 2048 ୟାର ଉତ୍ତର। ୟାର ଉତ୍ତର ହେଲା 2048। ଏବେ ଆମେ ଏଗୁଡ଼ାକୁ ଲିଭେଇଦେବା, ପରିଷ୍କାର ରହିବ। 25 ନମ୍ବର ଦେଖ ପିଲାମାନେ, 8ରେ କେତେ ଗୁଣନ କଲେ 16, 16ରେ କେତେ ଗୁଣନ କଲେ 32, 32ରେ କେତେ ଗୁଣନ କଲେ 64। 8 ସାଙ୍ଗରେ ଯଦି ଆମେ ଗୁଣନ 2 କରୁଛେ, 8 ଗୁଣେ ହେଉଛି 16, 16ରେ ଯଦି ଗୁଣନ 2 କରୁଛେ, 16 ଦୁଣେ ହେଉଛି 32, 32ରେ ଯଦି ଗୁଣନ 2 କରୁଛେ, 32 ଦୁଣେ ହେଉଛି 64, 64ରେ ଯଦି ଗୁଣନ 2 କରୁଛେ, 64 ଦୁଣେ କେତେ ହେବ ଟିକେ ଦେଖିଦେବା। 2 ଚ 8, 212, ତାହେଲେ କେତେ ଉତ୍ତର ହେଲା? 128। ତାହେଲେ ଏଇଟା 2 ଗୁଣନ ହେଇକି ଗଲା। ତାପରେ ଆସିଲା 26 ନମ୍ବର। 26 ନମ୍ବର ତ ବହୁତ ସାଧା ଅଛି ପିଲାମାନେ, ଦେଖ, 80, 40, 20, 10। 80ର ଅଧା କେତେ? ମାନେ ଯଦି ଅଧା ଯଦି ନ ବୁଝିପାରିବ, 80 ହରଣ 2 କଲେ ବି 2 ଚ 8, 0 ଓହ୍ଲେଇଲା, 2 0 0। ତାମାନେ ଆମେ ଜାଣିଲେ 80ର ଅଧା ହେଉଛି 40। 40କୁ ଯଦି ଅଧା କରିବା ତାହେଲେ ସେଇ 2 ସହିତ ହରଣ କଲେ 20 ପାଇବା। 20କୁ ହରଣ 2 କଲେ 10 ପାଇବା। 10କୁ ଯଦି ଆମେ ଅଧା କରିବା ହରଣ 2 କରିକି, ତାହେଲେ 10ର ଅଧା କେତେ ହେବ? 10 ହରଣ 2 କଲେ 2 ପଞ୍ଚା 10 ହେବ। ତାହେଲେ ଏଟାର ଉତ୍ତର କେତେ? 5। ଏମିତି ତମେ ସବୁ ଉତ୍ତର ଗୁଡ଼ାକ କରିପାରିବ। 27 ନମ୍ବର, 1024, 256, 64, 16 ଡେସ୍। ଫାଷ୍ଟ ଆମେ ସାନ ସଂଖ୍ୟାରୁ ଯଦି ବି ଦେଖୁଛେ, 64 ଆଉ 16କୁ ହରଣ କଲେ 16 ଚ 64 ବାହାରୁଛି। ଆଉ ଏପଟୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯଦି ବି ହରଣ କରିବା, ଏଇ ଦୁଇ ଜଣଙ୍କ ମଧ୍ୟରେ ଭାଗଫଳ 4 ବାହାରିବ। ଆଉ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ମଧ୍ୟ ଭାଗଫଳ 4 ବାହାରିବ। 64 16ର ଭାଗଫଳ ବି 4 ବାହାରିବ। ତାହେଲେ ଆମର ୟା ପରବର୍ତ୍ତୀ ଅଙ୍କ ଯାହା ବି ହବ ସେଇଟା ଆଉ ଏଇ 16, ଏଇ ଦୁଇ ଜଣଙ୍କ ଭାଗଫଳ ବି 4 ବାହାରିବ। ତାହେଲେ 16କୁ ଆମେ ଯଦି 4 ଦ୍ୱାରା ହରଣ କରିଦେବା, ତାହେଲେ 4 ଚ 16, ତାହେଲେ ଆମର ଏଠି ଡେସ୍ର ଅଙ୍କଟି ହେଲା 4। 28 ନମ୍ବର, 360, 72, 18, 6। ଆଗେ ସାନ ସଂଖ୍ୟାରୁ ହରଣ କରିକି ଦେଖିବା। 18 ହରଣ 6 କଲେ 6 ତିରି 18, ଭାଗଫଳ ଆସିବ 3। 72 ହରଣ 18 କଲେ ଭାଗଫଳ ଆସିବ 18 ଚ 72, 360 ହରଣ 72 କଲେ ଭାଗଫଳ ଆସିବ 72 ପଞ୍ଚା 360। ତାହେଲେ ଆମକୁ ଭାଗଫଳ ଆଜି ମିଳିଲା, ବଡ଼ରୁ ସାନ ପାଇଛେ 5, 5ର ପୂର୍ବ 4, 4ର ପୂର୍ବ 3, 3ର ପୂର୍ବ ଅଛି 2, 6। ଆଉ ତାର ପରବର୍ତ୍ତୀ ଅଙ୍କ ଯେଟା ଆମେ ପାଇବା, ସେଇ ଦୁଇଟି ଅଙ୍କ ମଧ୍ୟରେ ଭାଗଫଳ ହବ 2। ତାହେଲେ 6 ହରଣ 2 ଆମେ ଯଦି କରିଦଉଛେ, 2 3 6, ତାହେଲେ ଏଠି ବାହାରିବ ଆମର ତାର ପରବର୍ତ୍ତୀ ଅଙ୍କଟା 3। ତାପରେ 29 ନମ୍ବର, 29 ନମ୍ବରରେ 9 ଅୟୁତ 9990, 9000 ହରଣ 900 କଲେ ପୁଣି ମିଳିବ 10 ଭାଗଫଳ। 900 ହରଣ 90 କଲେ ବି ମିଳିବ 10। ତାହେଲେ 90କୁ ଆମେ ଯଦି 10 ସହିତ ହରଣ କରିଦଉଛେ, 10 ନୂଆ 90, ତାହେଲେ ଏହା ପରବର୍ତ୍ତୀ ଅଙ୍କ ହେଉଛି 9। ଏବେ ଦେଖିବା 30 ନମ୍ବର, 480 96 24 8। ଆମେ ସାନ ସଂଖ୍ୟାରୁ କରିକି ବି ଦେଖିପାରିବା, ନହେଲେ ବଡ଼ ସଂଖ୍ୟାରୁ ବି 480 ହରଣ 96 ବି ହରଣ କରି ହବ। ତାହେଲେ ଆମେ ସାନ ପଟୁ ଦେଖିକି ଆଣିବା। 24 ହରଣ 8, 24 ହରଣ 8 ଯଦି ଆମେ କରିବା, 8 3 24 ପାଇବା, ତାହେଲେ ଭାଗଫଳ ୟାର ଆସିଯିବ 3। ତାପରେ 96 ହରଣ 24 ଯଦି କରୁଛେ, 24 ଚ 96, ୟା ଭାଗଫଳ ଆସିବ 4। ତାହେଲେ 480 ହରଣ 96 କଲେ ଭାଗଫଳ ଆସିବ 5। ତାହେଲେ ଏଇ ଯୋଉ 5 4 3 ଭାଗଫଳ ଆସିଲା, ୟା ପରେ ନିହାତି 2 ଭାଗଫଳ ଆସିବ। ତାହେଲେ 8 ଆଉ ତାର କ୍ରମରେ ପରବର୍ତ୍ତୀ ଅଙ୍କଟା ଯାହା ବି ଆସିବ, ସେଇଟା ଆଉ 8କୁ ଯଦି ଆମେ ହରଣ କରୁଛେ, ତାହେଲେ ଭାଗଫଳ ଆସିବ 2। ତେବେ 8କୁ ବି ଆମେ ଯଦି 2 ସହିତ ହରଣ କରିଦେବା, 2 ଚ 8, ତାହେଲେ ପରବର୍ତ୍ତୀ ଅଙ୍କଟି ହେବ 4। 31 ନମ୍ବର, 1 4 9 16 ଡେସ୍। 1 ଆଉ 4 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 4ରୁ 1 ଗଲେ ପାର୍ଥକ୍ୟ ଆସୁଛି 3, 9ରୁ 4 ଗଲେ ପାର୍ଥକ୍ୟ ଆସୁଛି 5, 16ରୁ 9 ଗଲେ ପାର୍ଥକ୍ୟ ଆସୁଛି 7। ତାହେଲେ ଏଇ ପାର୍ଥକ୍ୟ ଗୁଡାକ ସବୁବେଳେ 2 2 ବଢିକି ଆସୁଛି। 3ରେ 2 ମିଶିଲେ 5, 5ରେ 2 ମିଶିଲେ 7, 7ରେ 2 ମିଶିଲେ କେତେ ହେବ? 9। ତାହେଲେ 16 ଆଉ ଏଇ ଅଙ୍କକୁ ଯଦି ଆମେ ପାର୍ଥକ୍ୟ କରୁଛେ, ମାନେ ବିୟୋଗ କରୁଛେ, ତା ବିୟୋଗଫଳ ନିହାତି 9 ଆସିବ। ତାହେଲେ ଏଇଠି ଆମେ 16 ଆଉ 9କୁ ମିଶେଇ ଦବା। 16 9କୁ ମିଶେଇ ଦେଲେ କେତେ ହଉଛି? 9 1 10 5 15ରୁ 5 ରଖିଦେଲା 1, 1 1 2 25। ତାହେଲେ ତା ପରବର୍ତ୍ତୀ ଅଙ୍କ ହଉଛି 25। ତାପରେ 32 ନମ୍ବର, 1 8 27 64 ଡେସ୍। ଏଠି ଆମେ 1 ଗୁଡ଼ାକୁ 3ଟା ଯଦି ଗୁଣନ କରୁଛେ, କେତେ ପାଇବା? 1 କେ 1, 1 କେ 1, କେତେ ମିଳିଲା? 1। ତିନିଟି ଦୁଇର ଯଦି ଗୁଣନଫଳ ଆମେ ଦେଖିବା, କେତେ ମିଳୁଛି? 2 ଦୁଣେ 4, 4 ଦୁଣେ 8। ତାର ପରବର୍ତ୍ତୀ ଅଙ୍କଟା ମିଳିଲା, ଫାର୍ଷ୍ଟରେ 1 ମିଳିଛି, ତା ପରବର୍ତ୍ତୀ 8। ତାପରେ ଯଦି ତିନିଟି 3କୁ ଆମେ ଗୁଣନ କରିବା, କେତେ ବାହାରିଲା? 3 3 9, 9 3 27, ଏଇ ଅଙ୍କଟା ମିଳିଗଲା। ତାପରେ 64 ପାଇବା ପାଇଁ ଆମକୁ ତିନିଟି 4କୁ ଗୁଣନ କରିବା ପାଇଁ ପଡ଼ିବ। 4 ଚ 16, 16 ଚ 64। 64ର ପରବର୍ତ୍ତୀ ଆମେ କେତେ ସଂଖ୍ୟାଟି ପାଇବା ଏବେ ଜଣା ପଡ଼ିଯାଉଛି। ଫାର୍ଷ୍ଟ ତିନିଟା 1ର ଗୁଣନଫଳ ଫାର୍ଷ୍ଟ ଅଙ୍କ ପାଇଛେ 1, ତାପରେ ତିନିଟି 2ର ଗୁଣନଫଳ ଦ୍ୱିତୀୟ ଅଙ୍କ ପାଇଲେ 8, ତାପରେ ତିନିଟି 3ର ଗୁଣନଫଳ 27, ତୃତୀୟ ଅଙ୍କ ପାଇଲେ 27, ତାପରେ ତିନିଟି 4ର ଗୁଣନଫଳ 64, ଏବେ ଚତୁର୍ଥ ଅଙ୍କ ଆମେ ପାଇଛେ 64। ତାହେଲେ ପଞ୍ଚମ ଅଙ୍କ ପାଇଁ ତିନିଟି 5ର ଗୁଣନଫଳ ଦେଖିବା। 5 ପଞ୍ଚା 25, 25 ପଞ୍ଚା 125, ତାହେଲେ ୟା ଉତ୍ତର ହେବ 125। ତାପରେ ଦେଖିବା 33 ନମ୍ବର। ଗୋଟେ ଅଛି ତ୍ରିଭୁଜ ଚିତ୍ର, ଆୟତ ଚିତ୍ର। ଏ ତ୍ରିଭୁଜରେ ତିନିଟି ବାହୁ, ଆୟତ ଚିତ୍ରରେ ଚାରିଟି ବାହୁ, ଏଟା ପଞ୍ଚଭୁଜରେ ପାଞ୍ଚଟି, 1 2 3 4 5। ଇଏ ଷଡ଼ଭୁଜ 1 2 3 4 5 6। ତେବେ ଇଏ ଆମ ଡେସ୍ର ଉତ୍ତର ହେଉଛି ସପ୍ତଭୁଜ, 1 2 3 4 5 6 7, ଇଏ ହେଲା ସପ୍ତଭୁଜ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.